ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାରୁଆଁ ପଞ୍ଚାୟତ ଜାମୁଝରା ଛକ ନିକଟରେ ବିଳମ୍ବିତ ରାତିରେ ସମିତି ସଭ୍ୟ ଦୀପକ ମାହୁନ୍ତଙ୍କ ହତ୍ୟା ଘଟଣାର ପର୍ଦାଫାଶ କରିଛି ଢେଙ୍କାନାଳ ପୋଲିସ। ଖଣି ଟଙ୍କାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ବେଳେ ଘଟଣାରେ 4 ଜଣ ସମ୍ପୃକ୍ତ ଥିବା ଜଣାପଡ଼ିଛି। ଏହା ସହିତ ହତ୍ୟାକାଣ୍ଡରେ ବ୍ୟବହୃତ ଦୁଇଟି ବନ୍ଧୁକ ଜବତ କରିଛି ପୋଲିସ। ତେବେ 4 ଜଣଙ୍କ ମଧ୍ୟରୁ କଟକ ଦମ୍ପତିପୁରର 2 ଜଣ ହୋଇଥିବା ବେଳେ ଅନ୍ୟ 2 ଜଣ ଢେଙ୍କାନାଳ କନ୍ତିଅପୁଟସାହିର। ଉକ୍ତ 4 ଜଣ ଅପରାଧୀଙ୍କୁ ଗିରଫ କରିବା ସହିତ ଏହି ଘଟଣାରେ ବ୍ୟବହୃତ କାରକୁ ଜବତ କରିଛି ଢେଙ୍କାନାଳ ପୋଲିସ।
Dhenkanal Live. Subscribe our channel and click the bell icon.